ତେବେ ଅଟୋରେ ଛାଡ଼ି ଯାଇଥିବା ବ୍ୟାଗରେ ଥିବା ସୁନା ଅଳଙ୍କାର ଗୁଡ଼ିକ ଅଟୋ ଭାଇଙ୍କ ମହାନତା ଏବଂ ଭଦ୍ରକର କିଛି ସାମ୍ବାଦିକ ଭାଇମାନଙ୍କ ନୁଜ୍ ପରିବେଷଣ ସହଯୋଗରେ ନୁଜ୍ ଦେଖି ଭଦ୍ରକ ଟାଉନ ଥାନାରେ ବ୍ୟାଗ ହଜାଇଥିବା ଉକ୍ତ ମହିଳା ପହଞ୍ଚି ନିଜର ବ୍ୟାଗ ସହିତ ବ୍ୟାଗରେ ଥିବା ସମସ୍ତ ସୁନା ଅଳଙ୍କାର ଫେରି ପାଇଲେ। ଏହା ସହିତ ବ୍ୟାଗ ପାଇଥିବା ଅଟୋ ଭାଇଙ୍କୁ ବିଭିନ୍ନ ଦିଗରୁ ବେଶ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି।
ଡରିବାର କିଛି ନାହିଁ।
କ୍ୟାମେରା ଚାଲିଛି, ତୁମେ ଏମିତି କାଇଁ ହଉଛ?
शांति से बाहर कर ओ जान यहाँ।
ତମେ ଲୋକ ଭଲ ବୋଲି ଭାଇ ତା ବ୍ୟାଗଟା ଫେରିବା ପାଇଁ ଚାହୁଁଛ। ଅଲଗା କାହା ବଡ଼ରେ ପଡ଼ିଛି ନା?
ହଁ।
ଆଉ
ସେଇଦିନ ପରଦିନ ଗୋଟେ
ଗାଡ଼ି ହ୍ୟାଣ୍ଡ ବ୍ରେକ୍ ମାର।
ସେ ଡରୁଛି ଟିକେ, ମେନ୍ କଥା ହେଲା ଡରୁଛି।
ଡରିବିନି ନା।
ନା, ଜିନିଷଟା ଅଛି ପର ଜିନିଷଟା।
ପରଦିନ ସେଇଭଳିଆ ମୋବାଇଲ ଗୋଟେ ରହିଲା ଆମ ଗାଡ଼ିରେ, ଏଇ ଷ୍ଟାଣ୍ଡ ଆମ
ଏଠି ଯୋଉ କୌଣସି ଜିନିଷ ଛଡ଼ା ହଉଛି, ଏଠି ଫେରା ହେଉଛି।
ଫେରା ହଉଛି।
ଶୁଣ ଭାଇ, କ୍ୟାମେରା ଚାଲିଛି, ଡରନି କିଛି ହେଲା।
ଆମେ ଏତେ ଅଛୁ କି ଆଜି ହାତ ମାରି ନବ।
ବାଇପାସ୍ ଷ୍ଟାଣ୍ଡରେ ଯେ ଲୋକ ବି ଜିନିଷ ଛାଡୁଛି, ସେ ପାଉଛି।
ଏଇ ହେଲା ସୁନା ଜିନିଷ।
ସୁନା ଚୋରି ଅଛି, ସୁନା କାନଫୁଲ।
କାଢିବା କାହିଁକି? କାଢିବା।
ଖାଲି ଉପରୁ ଖାଲି ଦେଖେ, ଉପରୁ ଖାଲି ଦେଖେ।
ହଉ, ଠିକ ଅଛି, କାଢ।
ମୁଁ କାଢିବି?
ହଉ, କାଢ ନାହିଁ, କାଢ ନାହିଁ।
ମୁଁ କାହିଁକି କାଢିବି?
ହଉ, ଠିକ ଅଛି।
କିଛି କାଢିବିନି। ଏଇ ରକମ ତାର ଅଛି, ସେ କହିବ ଏଇଆ ଜିନିଷ ଅଛି।
ଭାଇ, କୋଉଠୁ କାଲି ଆପଣ ପ୍ୟାସେଞ୍ଜର ନେଇକି ଆସିଥିଲେ?
ତଲନଗର ପାଖରୁ ଉଠେଇକି ଆଣିଲି। ଜାମଝାଡ଼ିରେ ସେମାନେ ଓହ୍ଲେଇଲେ। ଜାମଝାଡ଼ିରେ ସେ ଓହ୍ଲେଇକି ପଳେଇ ଗଲେ, ମୋତେ ପଇସା ଦେଲେ। ହଁ, ଗୋଟେ ସ୍ତ୍ରୀ ଲୋକ, 2 ଜଣ ଛୁଆ, ମୋତେ 20 ଟଙ୍କା ମାତ୍ର ଦେଇଛନ୍ତି। ତାଙ୍କ ପାଇଁ ଫେର ମୋ ଗାଡ଼ି ଦୁଇଥର ଗଲା ସୋର। ଫେର ସେ ବ୍ରିଜ ପାଖରୁ ମାନେ ଇଆଡ଼ୁ ଗଲାବେଳେ 1 ନମ୍ବର 2 ନମ୍ବରରେ ଗଲି। ଫେର ସିଆଡ଼ୁ ଆସିଲା ବେଳକୁ ସେଇ 1 ନମ୍ବର 2 ନମ୍ବରରେ ତଲନଗର ପାଖରେ ରଖିକି ଚା ବି ପିଇଲି, ଆଉ ଜାମଝାଡ଼ି ପାଖରେ ବି ରଖିକି ଚା ପିଇଲି। ମୁଁ କାଲି ଆସିକି ଫେରିଲି ସେ 9ଟା 9:30 ବେଳେ ରାତିରେ। ଏଇ ସବୁ ଚକ୍କରରେ ମୁଁ କାଲିଠୁ ଆଜି ପର୍ଯ୍ୟନ୍ତ ମୋ ବେପାର
ସେ କୋଉଠିକା ପ୍ୟାସେଞ୍ଜର ଆପଣ ଜାଣିଛନ୍ତି କି?
ତଲନଗର ପାଖରେ ପା ଉଠିଲା।
ଆଚ୍ଛା।
କୋଉଠିଆ ପ୍ୟାସେଞ୍ଜର ମୁଁ କେମିତି କହିବି? ମୁଁ ସେଟା କାହିଁ ମୁଁ କିଏ
ଆଚ୍ଛା, ଆପଣ ଯୋଉ ବ୍ୟାଗ୍ ଛାଡ଼ିଲା ପରେ ଆପଣ ତାଙ୍କ ପାଇଁ କୋଉଠିକି ଗଲେ ଖୋଜିବା ପାଇଁ?
ଫେର ଖୋଜିବା ପାଇଁ ଗଲି ତ ସୋର ପର୍ଯ୍ୟନ୍ତ, ମାନେ ତଲନଗର ପର୍ଯ୍ୟନ୍ତ ଗଲି। ବୁଝିଲା?
ଆପଣଙ୍କ ଗାଡ଼ିରେ ଯୋଉ ଯାଇଥିଲେ, କେତେ ଜଣ ଥିଲେ ଆପଣଙ୍କ ଗାଡ଼ିରେ?
ମୋ ଗାଡ଼ିରେ ସେ ସ୍ତ୍ରୀ ଲୋକ ଥିଲା, ତାର 2ଟା ଛୁଆ, ଯାହାର ବ୍ୟାଗ୍ ଛାଡ଼ିଛି।
ହଁ, ସେ ବ୍ୟାଗ୍ ସେ ଧରିକି ଥିଲେ?
ହଁ, ପଛରେ ରଖିଲେ।
ବ୍ୟାଗ୍ ଭିତରେ କଣ କଣ ଆଜ୍ଞା ବାହାରିଲା?
ଏ ସୁନା ଜିନିଷ ଏ ସବୁ ଅଛି।
ଜିନିଷ ଆମେ ଖୋଲିନୁ।
ଆମେ ଖୋଲିନୁ, ସେଇ ରକମ ବାକ୍ସ।
ଆମେ ତ ଖୋଲିନୁ, ଆପଣ ଆଗରେ ଖୋଲିକି ଦେଖାଉଛୁ।
ହଁ, ଆପଣ ଏବେ କଣ କହିବାକୁ ଚାହୁଁଛନ୍ତି କ୍ୟାମେରା ସାମ୍ନାରେ?
ଆପଣ
ଆପଣ ପାଇଯାଇଛନ୍ତି।
ଆପଣ ଏବେ କଣ କହିବାକୁ ଚାହୁଁଛନ୍ତି ସେ?
ତା ଯାହା ଜିନିଷ ପ୍ରକୃତରେ ତାର ଅଛି, ସେ କେବଳ ଆସିକି ତା ଜିନିଷଟା
ଆଧାର କାର୍ଡ ନେଇକି
ଆପଣ ସେ ଲୋକ ଚିହ୍ନି ପାରିବେ?
ସେଇ ଲୋକ ଆଧାର କାର୍ଡ ନେଇକି ଆସିବ।
ଆପଣ ଚିହ୍ନି ପାରିବେ ସେ ଲୋକ?
ବୁଝିଲେ ନା?
ଯୋଉ ଲୋକ ବସିଥିଲା ପ୍ୟାସେଞ୍ଜର, ଆପଣ ତାକୁ ଜାଣିପାରିବେ?
ସେ ଲେଡିସ୍, ତାର 2ଟା ଛୁଆ ନେଇକି ଆସିବ।
ତ ସେ ଯୋଉ ଲେଡିଜଟି ଆପଣ ଗାଡ଼ିରେ ବସିଥିଲା, ସେ ଲେଡିଜ ଆସିଲେ ଆପଣ ତାଙ୍କୁ ଚିହ୍ନି ପାରିବେ?
ଚେଷ୍ଟା କରିବି ଚିହ୍ନିବା ପାଇଁ।
ମୁଁ ଚାହୁଁଛି ସେ ଲୋକ ଆସି ଜିନିଷ ନେଇକି ଯାଉ।
ସେଟା କୁହନି, କହ ମୁଁ ଚିହ୍ନି ନାହିଁ ଭାଇ।
ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ହେଲା ଏନାୟତ ଖାନ କାଦରୀ।
କଣ କରନ୍ତି ଆପଣ?
ଗାଡ଼ି ଚଲାଉଛି।
କି ଗାଡ଼ି?
ଅଟୋ।
ଘଟଣାଟା କଣ ହେଇଥିଲା ଆଜ୍ଞା କହିଲେ?
ଘଟଣା ସେ ହାତ ମୋତେ ଦେଖେଇଲେ ତଲନଗର ପାଖରୁ, ମୁଁ ଉଠେଇକି ଆଣିଲି।
କୋଉଦିନ?
କାଲି। ନେଇକି ଆସିଲି ଆଉ ଜାମଝାଡ଼ି ସେମାନେ ଓହ୍ଲେଇଲେ। ମୁଁ ମାତ୍ର ମୋତେ 20 ଟଙ୍କା ଦେଲେ। ମୁଁ ସେଇଠୁ ଚରମ୍ପାରେ ଆସିକି ଯେତେବେଳେ ଦେଖିଲି ବ୍ୟାଗଟା ଅଛି, ମୁଁ ଫେର ତୁରନ୍ତ ଗଲି ସେଇ ସମୟରେ। ମୋତେ କାଳେ କାରଣ ଛୋଟ ଛୋଟ ଛୁଆ ଥିଲେ, ଶୀତ ଫୀତ ଲୁଗା ଥିବ, ହଇରାଣ ହେଇଯିବ। ହଁ, ମୁଁ ସେଇ ସକାଶେ ତୁରନ୍ତ ଗଲି।
କେତେ ଜଣ ଥିଲେ ଆଜ୍ଞା?
3 ଜଣ, ଗୋଟେ ଲେଡ଼ିସ୍, 2ଟା ଛୁଆ ହେଲା।
ତାପରେ
ଭିତରେ ସେ ବ୍ୟାଗ ଭିତରେ କଣ କଣ ଅଛି?
ବ୍ୟାଗ ଭିତରେ ସୁନା ଫୁନା ଜିନିଷ କ'ଣ ଅଛି, ତାଙ୍କର କ'ଣ ଅଛି ନ ଅଛି ମୁଁ କହିପାରିବିନି, କନଫର୍ମ ନୁହେଁ, ମୁଁ ଦେଖିନି, କିନ୍ତୁ ସୁନା ବାକ୍ସ ସବୁ ଅଛି।
ଆଜ୍ଞା, ଆଉ ଗୋଟେ କଥା ଯଦି ଦେଖିବ, ଆପଣଙ୍କର କାହିଁ ଅନ୍ୟ ଲୋକମାନେ ଯଦି ପାଇଥାନ୍ତେ ସେ ଜିନିଷ ଫେରେଇ ନଥାନ୍ତେ, ଆପଣ କାହିଁକି ମହାନତା ଦେଖେଇଲେ ସେ ଜିନିଷ ଫେରେଇବା ପାଇଁ?
ନା, ମୋର ଭାଇ ପର ଲୋଭ, ପର ଜିନିଷ ଉପରେ ବିଲକୁଲ ଅଧିକାର ନାହିଁ। ଏଟା ଯାହା ଜିନିଷ ଅଛି, ସେ ଆଧାର କାର୍ଡ଼ ସହିତ ଜିନିଷର ବିଲ୍ ସେ ନେଇକି ଆସିବ, ପ୍ରୁଭ୍ କରିବ କି ମୋରି ଜିନିଷ ପ୍ରକୃତରେ ଏଟା, ସେଇ ଜିନିଷ ତାକୁ ହିଁ ମୁଁ ଦେବି। ଯେ ପ୍ରମାଣ କରିପାରିବ କ'ଣ ଅଛି ନ ଅଛି, ତେବେ ଯାଇକି ଆମେ ତାକୁ ହିଁ ହ୍ୟାଣ୍ଡ ଓଭର କରିବା।
ତା ପୂର୍ବରୁ ହ୍ୟାଣ୍ଡ ଓଭର କାହାକୁ ମୁଁ କରିପାରିବିନି।
ଏ ବାବଦରେ ଆପଣ ଥାନାରେ ଜଣେଇଲେଣି?
ଥାନାରେ ଏତେ ପର୍ଯ୍ୟନ୍ତ ମୁଁ ଜଣେଇନି।
ଏଇ ଜିନିଷ ଆପଣ ଧରିକି ବୁଲିବେ ନା ଥାନାରେ ନେଇକି ଦେଇଦେବେ?
ମୁଁ ଥାନାରେ ଦେଇଦେବିନି, ଆଉ କ'ଣ କରିବି?
ଆପଣ ନାଁ କ'ଣ?
ଶୁଭସ୍ମିତା ଲେଙ୍କା।
ଆଜି କାହିଁକି ଥାନାକୁ ଆସିଛନ୍ତି?
ଥାନାକୁ ଆସିଥିଲି, ଏଭଳି ମୋ ଜିନିଷ ହଜିଥିଲା, ପାଉଥିଲିନି। ଆଜି NB media ଭାଇଙ୍କ ମାଧ୍ୟମରେ ମୁଁ ଆଜି ଶୁଣିବାକୁ ପାଇଲି, ତା ଭଦ୍ରକ ଟାଉନ ଥାନାକୁ ଆସିଥିଲି ସୁନା।
ଯୋଉ ଭାଇ ଆପଣଙ୍କୁ ଦୟାବାନ ଦେଖେଇକି ଜିନିଷ ଫେରାଇଲେ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିଲି।
ଶେଷରେ କ'ଣ କହିବେ? ବର୍ତ୍ତମାନ ଆପଣଙ୍କର ଆଜି ବାହାଘର ଥିଲା।
ଆଜ୍ଞା।
ଆଜି ଆପଣ ବର ବେଦୀରେ ବସିଥିବ, ଆପଣ ବର୍ତ୍ତମାନ ଖୁସି ହେଇକି ଯାଉଛନ୍ତି ନା କେମିତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ମୁଁ।
ଠିକ ଅଛି।
ମିଡ଼ିଆ ଭାଇ ମାଧ୍ୟମକୁ ମୁଁ ଧନ୍ୟବାଦ ଜଣାଉଛି, ଅଟୋ ଭାଇକୁ ବି ମୁଁ ଧନ୍ୟବାଦ ଜଣାଉଛି।
ଠିକ ଅଛି।